ନବରଙ୍ଗପୁର ସିନ୍ଧିଗାଁ ପଞ୍ଚାୟତ ଏସ୍ ମାଳିଗୁଡ଼ା ଏବଂ କୁମଝର ଗ୍ରାମରେ ମା ଠାକୁରାଣୀଙ୍କ ନୂତନ ମନ୍ଦିରର ଭୂମି ପୂଜନର କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ସିନ୍ଧିଗାଁ ପଞ୍ଚାୟତ ଏସ୍ ମାଳିଗୁଡ଼ା ଏବଂ କୁମଝର ଗ୍ରାମରେ ମା ଠାକୁରାଣୀଙ୍କ ନୂତନ ମନ୍ଦିରର ଭୂମି ପୂଜନ ହୋଇଯାଇଛି। ଏହି ଭୂମି ପୂଜନରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ତାଙ୍କ ଧର୍ମପତ୍ନୀ ଯୋଗଦେଇ ମା ଠାକୁରାଣୀ ମନ୍ଦିରର ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ଗ୍ରାମବାସୀଙ୍କ ସମସ୍ୟା ବୁଝିଥିଲେ। ଏହି ଦୁଇ ଗ୍ରାମରେ ଚାନ୍ଦା ଆଦାୟ କରି ମା ଠାକୁରାଣୀଙ୍କ ପୁରୁଣା ମନ୍ଦିରକୁ ଭାଙ୍ଗି ନୂତନ ମନ୍ଦିର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଦୁଇଟି ଗ୍ରାମର ହଜାର ହଜାର ଲୋକ ଏକତ୍ରିତ ହୋଇ ମା ଠାକୁରାଣୀଙ୍କ ଭୂମି ପୂଜନରେ ଯୋଗ ଦେଇଥିଲେ। ଗ୍ରାମର ଭଦ୍ର ବ୍ୟକ୍ତି ଧମୁ ଧାକଡ଼, କେଶରୀ ହରିଜନ, ବିହାରୀ ମାଳି, କେଶବ ମାଳି, ଢମୁ ମାଳି, ଦୁଲାର ନାୟକ, ପୂର୍ଣ୍ଣ ନାୟକ, ଭୁବନ ଧଡ଼କ ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର ଗ୍ରାମବାସୀ ମିଳିମିଶି ମନ୍ଦିରର ଭୂମି ପୂଜନରେ ସାହାଯ୍ୟ କରିଥିଲେ।
ଆଜି ଦେଖୁଛନ୍ତି, ଆମେ ସବୁ ଆସିକି ପହଞ୍ଚିଛୁ କୁମଝର ଗାଁଠାରେ। ଏଠାରେ ରହିଥିବା ମା ଗଙ୍ଗାଦେବୀ ମନ୍ଦିର, ଯେଉଁଟାକି ବହୁ ପୁରାତନ ଆଦିପୀଠ ଏଇ ଗାଁ ଏବଂ ଏଇ ପଡ଼ୋଶୀ ଗାଁ ମାଳିଗୁଡ଼ାର ସେ ଆରାଧ୍ୟ ଦେବୀ। ସେଇ ମନ୍ଦିରଟା ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ଗ୍ରାମବାସୀ ବର୍ତ୍ତମାନ ମନସ୍ଥ କରିଛନ୍ତି ଏବଂ ସ୍ଥିର କରିଛନ୍ତି, ଏଇ ମନ୍ଦିରର ପୁନର୍ନିର୍ମାଣ କରିବେ ଏବଂ ସୁନ୍ଦର ଭାବରେ କରିବେ। ତା ପାଇଁ ବି କିଛି ଅନୁଦାନ ପାଇଁ ଆମକୁ କୁହାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆପଣମାନେ ଦେଖୁଥିବେ, ସମସ୍ତ ଜାଗାରେ ଲୋକଙ୍କର କେମିତି ଜୀବନ ଜୀବିକାର ଉନ୍ନତ ହେବ ଏବଂ ଅଞ୍ଚଳର ବିକାଶ ସହିତ ଏଇ ଯେଉଁ ଦେବାଦେବୀ ପୀଠ ଗୁଡ଼ାକର କେମିତି ଉନ୍ନତି ହେଇପାରିବ, ସେଥିପ୍ରତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇ ମନ୍ଦିର ପାଇଁ ବି ସେ କିଛି ଅନୁଦାନ ଦେଇଛନ୍ତି ଏବଂ ଆଜି ତାଙ୍କର ଭୂମି ପୂଜନ କାର୍ଯ୍ୟକ୍ରମ ଚାଲିଛି। ଆମେ ବି ଏଠାରେ ନିମନ୍ତ୍ରିତ ହେଇଥିଲୁ, ଆସିଥିଲୁ। ବହୁତ ଖୁସି ଲାଗୁଛି। ଲୟରେ ସମସ୍ତେ ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଆରାଧ୍ୟ ଦେବୀ ମା ଗଙ୍ଗା ଦେବୀଙ୍କର ସୁନ୍ଦର ମନ୍ଦିରଟେ ନିର୍ମାଣ ପାଇଁ ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି।
ନବରଙ୍ଗପୁରରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା ଏ ନ୍ୟୁଜ୍।